ଯେଉଁ ଆମ୍ବ ଟାକୁଆ ନେଇ ବିଗତ ଦିନରେ ଜିଲ୍ଲା, ରାଜ୍ୟ ତଥା ଦେଶରେ ହଇଚଇ ସୃଷ୍ଟି କରିଥିଲା, ତାହାର ପୁନରାବୃତ୍ତିକୁ ପଣ୍ଡ କରିଛନ୍ତି ଜିଲ୍ଲା ଖାଉଟି କଲ୍ୟାଣ ବିଭାଗ। 35ରୁ 40 ବସ୍ତା ଆମ୍ବ ଟାକୁଆ ବିକ୍ରି ପାଇଁ ରଖାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ସିଭିଲ ସପ୍ଲାଇ ବିଭାଗ। ସୂଚନା ଅନୁଯାୟୀ, ଫୁଲବାଣୀ ସହର ସ୍ଥିତ ଅନ୍ନପୂର୍ଣ୍ଣା ବଜାରରେ ଥିବା ମନ୍ଦାକିନୀ ଟ୍ରେଡରରେ ଆମ୍ବ କୋଇଲି ଥିବା ଖବର ପାଇ ଚଢ଼ାଉ କରିଥିଲା ସିଭିଲ ସପ୍ଲାଇ ବିଭାଗ। ତେବେ ଗୋଦାମର ମାଲିକ ହେଉଛନ୍ତି ଜଗନ ସୁବୁଦ୍ଧି ବୋଲି ସୂଚନା ମିଳିଛି। ତେବେ ଏନେଇ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଯୋଗାଣ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର କୁହନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।